ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୂପାଲି ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଯେଉଁ ଟପିକ୍ ରହିଛି, ଏଇଟା ଆକ୍ଚୁଆଲି ଗୋଟେ ବହୁତ ସେନ୍ସିଟିଭ୍ ଟପିକ୍ ଉପରେ ମୁଁ ଆପଣମାନଙ୍କୁ କିଛି ଜଣାଇବା ପାଇଁ ଚାହୁଁଛି। ତ ପ୍ରାୟତଃ ବହୁତ ମହିଳା ଏଇ ସବୁ ପ୍ରକାରର ଭୁଲ କରିଥାନ୍ତି। ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏଇସବୁ ଜିନିଷ କିଛିଟା ଜଣାଇବା ପାଇଁ ଚାହୁଁଛି, ଯେଉଁଟାକି ନିହାତି ବେସିକ୍ ଜିନିଷ, ଗର୍ଭବତୀ ମହିଳାମାନେ ଜାଣିବା ନିହାତି ଜରୁରୀ। ଆଉ ଏଇଭଳିଆ ଭୁଲ ଯଦି ଆପଣ କରୁଛନ୍ତି, ତାହେଲେ ବିଲକୁଲ ବି ଏଇଭଳିଆ ଭୁଲ କରନ୍ତୁନି। ଆଉ ହସ୍ପିଟାଲ ଯିବା ପୂର୍ବରୁ କିଛିଟା କମନ୍ ଜିନିଷ ଆପଣଙ୍କୁ ଜାଣିବାର ଥାଏ, ତ ସେ ବିଷୟରେ ଆମେ ଆଜି କଥା ହେବା। ତ ଚାଲନ୍ତୁ, ଭିଡ଼ିଓଟା ଆରମ୍ଭ କରିବା। ତ ପ୍ରଥମ ଜିନିଷ ହେଉଛି, ଗର୍ଭବତୀ ମହିଳାମାନେ ପ୍ଲିଜ୍ ଆପଣମାନେ ଏଇଭଳିଆ ଭୁଲ ବିଲକୁଲ ବି କରନ୍ତୁ ନାହିଁ। ନିଜର ଆଉ ନିଜର ଛୁଆ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଛୋଟ ଛୋଟ ଭୁଲ ଆପଣଙ୍କର ଛୁଆ ପ୍ରତି କମ୍ପ୍ଲିକେସନ୍ସର ରିସ୍କ ବହୁତ ବଢ଼େଇ ଦେବ। ତ ଗୋଟେ ଛୋଟ ଏକ୍ଜାମ୍ପଲ୍ ମୁଁ ଦେଉଛି, ମାନେ ବହୁତ ଆଶ୍ଚର୍ଯ୍ୟ, ଆପଣ ଶୁଣିଲେ ଜାଣିବେ ଯେ 5 ମାସ ହେଇଯାଉଛି, 8 ମାସ ହେଇଯାଉଛି, ମାନେ ଏଇଭଳିଆ ଜିନିଷ ହେଉଛି, ଗର୍ଭବତୀ ମହିଳାମାନେ ଆସୁନାହାନ୍ତି, ହସ୍ପିଟାଲ ଆସୁନାହାନ୍ତି, ଚେକଅପ୍ କରୁନାହାନ୍ତି, ଟ୍ରିଟମେଣ୍ଟ କରୁନାହାନ୍ତି। ଆଜି ରିସେଣ୍ଟ ଏମିତି ଗୋଟେ ଜିନିଷ ହେଇଛି, ଯେଉଁଥିପାଇଁ କି ମୁଁ ଏ ଭିଡ଼ିଓଟା ବନେଇବାକୁ ଆକ୍ଚୁଆଲି ମାନେ ବାଧ୍ୟ ହେଲି ଆଉ ଭିଡ଼ିଓଟା ଆକ୍ଚୁଆଲି ବନେଇଲି। ତ ଆଜି ଗୋଟେ ଏମିତି କେସ୍ ଆସିଛି, 8 ମାସର ପ୍ରେଗନେଣ୍ଟ ଲେଡ଼ିଜ୍ ଜଣେ। ତ ସିଏ ବିଲକୁଲ 8 ମାସ ହେବ ଚେକଅପ୍ ହିଁ କରିନାହାନ୍ତି, କେଉଁଠି ମେଡ଼ିସିନ ବି କିଛି ଆଇରନ୍, କ୍ୟାଲସିୟମ୍, ଫଲିକ୍ ଏସିଡ଼୍ କିଛି ବି ନେଇନାହାନ୍ତି, କୌଣସି ବି ସପ୍ଲିମେଣ୍ଟାରୀ କୌଣସି ବି ମେଡ଼ିସିନ କିଛି ବି ଖାଇନାହାନ୍ତି। 8 ମାସ ପୂର୍ବରୁ କେଉଁଠି ଗୋଟେ ଅଲ୍ଟ୍ରାସାଉଣ୍ଡ କରିଥିଲେ, ବାସ୍ ସେତିକି। ଆଉ ଗୋଟେ ମାସ ହେବ ସେ ଆଇରନ୍ ଆଉ କ୍ୟାଲସିୟମ୍ ଟ୍ୟାବଲେଟ୍ ସେ ଖାଉଛନ୍ତି। ତ ତାଙ୍କୁ ପଚାରିବା ଦ୍ୱାରା ସେ କିଛି ବି କହି ବି ପାରୁନାହାନ୍ତି। ତ ମାନେ ଆଶ୍ଚର୍ଯ୍ୟ, ଏଇଭଳିଆ ଜିନିଷ। ଆପଣଙ୍କର ବଡି, ଆପଣଙ୍କର ପ୍ରୋବ୍ଲେମ୍, ଆପଣଙ୍କର କ'ଣ ହେଉଛି, ଆପଣ ନିଜେ ସେଇଟା ଜାଣିବା ଦରକାର। ଆଟଲିଷ୍ଟ ଆମ ଶରୀରରେ କ'ଣ ହେଉଛି, କ'ଣ ଚେଞ୍ଜେସ୍ ହେଉଛି, କ'ଣ ଅସୁବିଧା ହେଉଛି, କିଛିଟା ଜିନିଷ ଆମେ ନିଜେ ଜାଣିବା ଦରକାର। ସବୁ ଜିନିଷରେ ଆପଣ ଡିପେଣ୍ଡେଡ଼ ହେଇଗଲେ କେମିତି ହେବ? ଆଉ ତାଙ୍କୁ କ୍ୱେଶ୍ଚିନ୍ କରାହେଉଛି, ସେ ତାଙ୍କ ହଜବେଣ୍ଡଙ୍କ ଆଡ଼େ ଚାହୁଁଛନ୍ତି। ମାନେ କେତେ ଡିପେଣ୍ଡେଡ଼ ସିଏ, ମାନେ ସିଏ କିଛି ଜାଣନ୍ତିନି, ତାଙ୍କ ହଜବେଣ୍ଡ ସବୁ ଜାଣନ୍ତି। ତ ଏଇଭଳିଆ ବେସିକ୍ କିଛିଟା ଜିନିଷ, ଆପଣମାନେ ଯଦି ଏସବୁ ଭୁଲ କରୁଛନ୍ତି, ତାହେଲେ ବିଲକୁଲ ବି କରନ୍ତୁନି। ଏଇଭଳିଆ ଜିନିଷ ଆପଣଙ୍କୁ ଆପଣଙ୍କ ଛୁଆ ପ୍ରତି ବହୁତ ରିସ୍କର ଚାନ୍ସେସ୍ ଅଛି। ତ ପ୍ରଥମ ଜିନିଷ ଆସନ୍ତୁ ଜାଣିବା। ତ ଯେତେବେଳେ ଆପଣ ଜାଣୁଛନ୍ତି ଆପଣ ପ୍ରେଗନେଣ୍ଟ ଅଛନ୍ତି, ଠିକ୍ ଅଛି, ଆପଣ ପୂର୍ବରୁ ଆସିନାହାନ୍ତି, ପ୍ରି କନସେପସନ୍ କନସଲଟେସନ୍ ନେଇନାହାନ୍ତି, ଆପଣଙ୍କର ପ୍ରିପାରେସନ୍ ବି ନଥିଲା ପିଲା ପାଇଁ, ଆପଣଙ୍କର ହଠାତ୍ ପ୍ରେଗନେନ୍ସି ରହିଗଲା, ତ ଠିକ୍ ଅଛି, ଆପଣ ଯଦି ପ୍ରେଗନେନ୍ସି ଡିଟେକ୍ଟ ହେଇଛି ଆପଣଙ୍କର, ଆପଣ ଜାଣିଛନ୍ତି, ତାହେଲେ ଆପଣ ତୁରନ୍ତ ହସ୍ପିଟାଲ ଆସନ୍ତୁ। ୱିଦିନ୍ 1 କି 2 ୱିକ୍ ଭିତରେ ଆପଣ ହସ୍ପିଟାଲ ଆସନ୍ତୁ, ହସ୍ପିଟାଲ ଗୋଟେ ଥର ଭିଜିଟ୍ କରନ୍ତୁ। କାରଣ ସେଥିରେ କିଛିଟା ବେସିକ୍ ଟେଷ୍ଟ ଆପଣଙ୍କର ଥାଏ, ଯେମିତିକି ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ ବି କହିଥିଲି ଏସବୁ ଜିନିଷ କି କିଛିଟା ବେସିକ୍ ଟେଷ୍ଟ ଆପଣଙ୍କୁ କରିବାର ଅଛି। ଆପଣଙ୍କର ବିପି ଚେକ୍ ହେବ, ଆପଣଙ୍କର ଥାଇରଏଡ଼୍ ଅଛି କି ନାହିଁ, ଆପଣଙ୍କର ସୁଗାର ଅଛି କି ନାହିଁ। ତ ଏଇସବୁ ଜିନିଷ ଦେଖାଯାଏ ଆକ୍ଚୁଆଲି ଛୁଆକୁ ଆଉ ମାଆକୁ କୌଣସି ପ୍ରକାର ରିସ୍କ ଫର୍ଦର ନ ହେଉ। ଆଉ ଆପଣଙ୍କୁ କିଛିଟା ମେଡ଼ିସିନ ବି ଦିଆଯାଏ, ଯେମିତିକି ଫଲିକ୍ ଏସିଡ଼୍ ଦିଆଯାଏ ଯଦି ଆପଣଙ୍କର ଡାଇବେଟିସ୍ ଥିବ କି ଥାଇରଏଡ଼୍ ଡିଟେକ୍ଟ ହେବ। ତ ଏଇସବୁ ଜିନିଷ ପାଇଁ ବି ଆପଣଙ୍କୁ ମେଡ଼ିସିନ ଦିଆଯିବ, କାରଣ ପ୍ରେଗନେନ୍ସି ହେବା ଦ୍ୱାରା ଆପଣଙ୍କର ବହୁତ ସାରା ହରମୋନ୍ରେ ଚେଞ୍ଜେସ୍ ଆସିଥାଏ। ତ କହିବି ହେବନି କେତେବେଳେ କେଉଁ ସମସ୍ୟା ଆସିଯାଏ। ତ ଆପଣ ଯଦି କହିବେ କି ମୋର ଏଇ ସମସ୍ୟାଟା ନାହିଁ, ତା ମାନେ ନୁହେଁ ଯେ ସେଇଟା ଆପଣଙ୍କର ହେବନି। ତ ସେଥିପାଇଁ ଆପଣଙ୍କୁ ପ୍ରଥମ ଭିଜିଟ୍ କରିବାର ଅଛି ହସ୍ପିଟାଲରେ। ଜିନିଷ ହେଉଛି, ଆପଣ କୌଣସି ବି ସ୍କାନ୍ ମିସ୍ କରନ୍ତୁନି। ଯେଉଁ ସ୍କାନ୍ ଆପଣଙ୍କର ରହୁଛି, ଯେମିତିକି ପ୍ରଥମ ସ୍କାନ୍ ହେଲା ଆପଣଙ୍କର ଇୟର୍ଲି ପ୍ରେଗନେନ୍ସି ସ୍କାନ୍ ହେଲା, NBNT scan ହେଲା, ଟିଫା ସ୍କାନ୍ ବା ଆନୋମାଲି ସ୍କାନ୍ ହେଲା, ଗ୍ରୋଥ୍ ସ୍କାନ୍ ହେଲା, ଡପଲର ସ୍କାନ୍ ହେଲା, ଏଗୁଡ଼ାକ ସବୁ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଚାରୋଟି ପାଞ୍ଚଟି ସ୍କାନ୍ ଆପଣଙ୍କର ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆପଣଙ୍କୁ ଏମିତି ବି ନୁହେଁ କି ଆପଣଙ୍କୁ ସବୁ ମାସରେ କରିବାକୁ ପଡ଼ିବ, ସେଟାର କିଛି ପର୍ଟିକୁଲାର ୱିକ୍ ଅଛି। ତ ବହୁତ ଲୋକ ଭାବନ୍ତି ଏଇ ସ୍କାନ୍ ଗୁଡ଼ାକ ବହୁତ କଷ୍ଟଲି ଥାଏ, ଏଗୁଡ଼ାକ କରେଇ ହେବନି, ପ୍ରତି ମାସରେ ଯାଇ ହେବନି। ତ ଏଗୁଡ଼ାକ ନୁହେଁ, ଆକ୍ଚୁଆଲି ସେସବୁ ଜିନିଷ ନୁହେଁ। ଆପଣଙ୍କୁ ପ୍ରତି ମାସରେ ବି କୌଣସି ସ୍କାନ୍ କରିବାର ନାହିଁ। ତା'ର ପର୍ଟିକୁଲାର ୱିକ୍ ଥାଏ, ଏଇ ୱିକ୍ରେ ଏଇ ସ୍କାନ୍ କରିବାର ଅଛି କି ଏଇ ମାସରେ ଏଇ ସ୍କାନ୍ କରିବାର ଅଛି। ତ ସେଇଭଳିଆ ଜିନିଷ ଥାଏ। ଆଉ ଚାରୋଟି କି ପାଞ୍ଚଟି ସ୍କାନ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ ଥାଏ, ଯାହାକୁ ଆପଣ ସ୍କିପ୍ ବି କରିପାରିବେ ନାହିଁ, ଯେଉଁଟାକି ଆପଣ ଆପଣଙ୍କ ଛୁଆ ପାଇଁ ବହୁତ ଜରୁରୀ। ଆପଣଙ୍କର ଜାଣିବାର ଥାଏ ସେଇ ସ୍କାନ୍ରେ କି ଆପଣଙ୍କର ଛୁଆର କିଛି ଆବନର୍ମାଲିଟି ଅଛି କି ନାହିଁ, ଛୁଆ ବିକଳାଙ୍ଗ ତ ନୁହେଁ। ତ ଏଇସବୁ ସ୍କାନ୍ରେ ସେସବୁ ଜିନିଷ ଜଣାପଡ଼ିଯାଏ। ତ ଯଦି ବି ସେସବୁ କିଛି ଅସୁବିଧା ଥାଏ, ତାହେଲେ ତା'ର ଟ୍ରିଟମେଣ୍ଟ କି ତା'ର ପ୍ରିଭେନ୍ସନ୍ କରାଯାଏ ଆଗକୁ ଯାଇକି ଫର୍ଦର ଯେମିତି କୌଣସି ଅସୁବିଧା ନ। ତ ଯେତେବେଳେ ଆପଣ ହସ୍ପିଟାଲ ଯାଉଛନ୍ତି, ତ ପ୍ରଥମେ ଆପଣ କିଛିଟା ଜିନିଷ ଜାଣନ୍ତୁ, ଆପଣଙ୍କୁ କେଉଁ କ୍ୱେଶ୍ଚିନ୍ ପଚରାଯିବ। ତ ଆପଣ ପ୍ରଥମରୁ ପ୍ରିପେୟାର ହେଇକି ଯାଆନ୍ତୁ। ଯେତେବେଳେ ହସ୍ପିଟାଲ ଯାଉଛନ୍ତି, ବହୁତ ସାରା ମହିଳା ଅଛନ୍ତି, କୌଣସି ପ୍ରକାର କ୍ୱେଶ୍ଚିନ୍ର ଆନ୍ସର୍ ବି ଦେଇପାରୁନାହାନ୍ତି, ମାନେ ଇଭେନ୍ କି ନର୍ମାଲ୍ ତାଙ୍କର ଲାଷ୍ଟ ପିରିୟଡ଼ର ଡେଟ୍ ବି ସେମାନେ କହିପାରୁନାହାନ୍ତି। ତ ବେସିକ୍ କିଛିଟା କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ କହୁଛି, ଯେଉଁଟାକି ଆପଣଙ୍କୁ ହସ୍ପିଟାଲରେ ପଚରାଯାଏ। ଆପଣ ଯଦି ପ୍ରେଗନେନ୍ସି ଅଛି, ଆପଣ ଯାଉଛନ୍ତି, ତାହେଲେ ଏହି କିଛିଟା କ୍ୱେଶ୍ଚିନ୍ ପ୍ରତି ଆପଣ ଧ୍ୟାନ ରଖନ୍ତୁ। ତ ପ୍ରଥମ ଜିନିଷ ହେଉଛି, ଆପଣଙ୍କୁ ପଚରାଯିବ ଆପଣଙ୍କର ଲାଷ୍ଟ ପିରିୟଡ଼ର ଡେଟ୍ କେବେ। ତ ସେଇଟା ଆପଣଙ୍କୁ ମନେ ରଖିବାର ଅଛି, ଆପଣଙ୍କର ଲାଷ୍ଟ ପିରିୟଡ଼ର ଡେଟ୍ କେବେ ଅଛି। ତାପରେ ସେକେଣ୍ଡ ଜିନିଷ ହେଉଛି, ଆପଣଙ୍କୁ କ୍ୱେଶ୍ଚିନ୍ କରାଯିବ ଆପଣଙ୍କର ଆଗରୁ କିଛି ଛୁଆ ଅଛି କି ନାହିଁ। ଯଦି ବି ଆପଣଙ୍କର ଛୁଆ ଥିଲା, ତାହେଲେ ଆପଣଙ୍କର ଡେଲିଭରି କେମିତି ହେଇଛି, ସି ସେକ୍ସନରେ ହେଇଛି କି ନର୍ମାଲ୍ ହେଇଛି, ଛୁଆର ୱେଟ୍ କେତେ ଥିଲା, ଛୁଆ ଠିକ୍ଠାକ୍ ଅଛି କି ଛୁଆ କିଛି ଆବନର୍ମାଲିଟି ଛୁଆର ଅଛି, ବର୍ତ୍ତମାନ ଛୁଆର ବୟସ କେତେ। ତ ଏଇଭଳିଆ କିଛିଟା ବେସିକ୍ କ୍ୱେଶ୍ଚିନ୍ ଆପଣଙ୍କୁ ଏଇଭଳିଆ ଜିନିଷ ପଚରାଯାଏ। ଥାର୍ଡ଼ ଜିନିଷ ଆପଣଙ୍କୁ ପଚରାଯିବ, ଆପଣଙ୍କର ଏଇ ଯେଉଁ ପ୍ରେଗନେନ୍ସି ରହିଛି, ଆପଣ କୌଣସି ମେଡ଼ିସିନ ଖାଇକି ପ୍ରେଗନେନ୍ସି ରଖିଛନ୍ତି କି ଆପଣଙ୍କର ନ୍ୟାଚୁରାଲି ପ୍ରେଗନେନ୍ସି ରହିଛି? ଯଦି ଆପଣ ମେଡ଼ିସିନ ଖାଇକି ପ୍ରେଗନେନ୍ସି ରଖିଛନ୍ତି, ତାହେଲେ ସେଇଟା କେଉଁ ଟାଇପ୍ର, ଆପଣଙ୍କର ପ୍ରିଭିୟସ୍ ରିପୋର୍ଟ ଥିବ, ଆପଣ ଦେଖାଇ ପାରିବେ। ତ ଏଇଭଳିଆ ଜିନିଷ କିଛିଟା ଆପଣଙ୍କୁ କ୍ୱେଶ୍ଚିନ୍ ପଚରାଯିବ। ଯଦି ଆପଣଙ୍କର ନ୍ୟାଚୁରାଲି ରହିଛି, ତାହେଲେ ଆପଣ ନ୍ୟାଚୁରାଲି କହିବେ। ଆଉ କେତେ ବର୍ଷ ପରେ ଆପଣଙ୍କର ରହିଛି, କେତେ ଦିନ ହେଲାଣି ଆପଣ ଟ୍ରାଏ କରୁଥିଲେ, ତ ଏଇଭଳିଆ କିଛିଟା କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବେ। ଯଦି ଆପଣ ପ୍ରିଭିୟସ୍ କେଉଁଠି ଦେଖାଉଥିବେ, ଅଲଗା କେଉଁ ଡକ୍ଟରକୁ ଆପଣ ଦେଖାଉଛନ୍ତି, ଆପଣ ଜାଗା ଚେଞ୍ଜ କରିଛନ୍ତି, ସଡ଼ନ୍ ଆପଣଙ୍କର ଜାଗା ଚେଞ୍ଜ ହେଲା, କିମ୍ବା ଆପଣଙ୍କର ଡେଲିଭରିର ଆପଣ ଅଲଗା କେଉଁଠି ଡେଲିଭରି କରିବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ଆପଣ ଅଲଗା ଜାଗାରେ ଦେଖାଇବେ। ତ ଯଦି ଆପଣ ସଡ଼ନ୍ ଡକ୍ଟର ଚେଞ୍ଜ କରୁଛନ୍ତି, ତାହେଲେ ଆପଣଙ୍କର ଯିଏ ନୂଆ ଡକ୍ଟର, ସେ ଆପଣଙ୍କୁ ସବୁ ଜିନିଷ ପଚାରିବେ, ଯେମିତିକି ଆପଣଙ୍କର ପିରିୟଡ଼୍ସ ଲାଷ୍ଟ ଡେଟ୍ କେବେ ଥିଲା, ଆପଣ କେଉଁଠି ଆଗରୁ ଦେଖାଉଥିଲେ, କେତେଟା ସ୍କାନ୍ କରିଥିଲେ, କ'ଣ କ'ଣ ସବୁ କରିଛନ୍ତି କି ନାହିଁ, କ'ଣ ମେଡ଼ିସିନ ଖାଉଛନ୍ତି, ଆପଣଙ୍କର ଛୁଆର ଓଜନ କେତେ ଅଛି ଆପଣ ଜାଣିଛନ୍ତି କି ନାହିଁ, ଆପଣଙ୍କର ଓଜନ କେତେ ଅଛି, ଏଇସବୁ ଜିନିଷ ଆପଣଙ୍କୁ କ୍ୱେଶ୍ଚିନ୍ କରିବେ। ତ ଆପଣ ସେଇସବୁ ଜିନିଷ ରେଡ଼ି କରିକି ନେଇକି ଯିବେ। ପ୍ରିଭିୟସ୍ ଯାହା ବି ସବୁ ରିପୋର୍ଟ ବଗେରା ଅଛି, ତ ସବୁ ଜିନିଷକୁ ଆପଣ ରଖନ୍ତୁ ସାଇତିକି, ତାକୁ ଠିକ୍ସେ ରଖନ୍ତୁ ଆଉ ତାକୁ ସବୁ ନେଇକି ଯାଆନ୍ତୁ। ସେଗୁଡ଼ାକ ଦରକାର ଆସିବ। ଏମିତି ନୁହେଁ କି ଆପଣ ଏ ଡକ୍ଟର ପାଖରେ ଦେଖାଉଥିଲେ, ୟାଙ୍କ ରିପୋର୍ଟ ଆଉ କିଛି କାମରେ ଆସିବନି, ନେକ୍ସଟ ଆପଣ ଯେଉଁଠି ଯିବେ ସେଠି ଆପଣଙ୍କର ନୂଆ ରିପୋର୍ଟ ହେବ। ବହୁତ ସାରା ଲୋକ ଏଇଭଳିଆ ଭୁଲ କରନ୍ତି, କିନ୍ତୁ ସେମିତି ନୁହେଁ, ଆପଣଙ୍କର ପୁରୁଣା ରିପୋର୍ଟ ବହୁତ କାମରେ ଆସେ। ଜିନିଷ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବହୁତ ଲୋକଙ୍କୁ ନିଜର ଡେଟ୍ ଅଫ୍ ବାର୍ଥ ମନେ ନାହିଁ, ମାନେ ସେମାନେ ନିଜର ବୟସ ବି ସହ କହିପାରୁନାହାନ୍ତି। ତ ଏଇଭଳିଆ ଜିନିଷ କିଛିଟା କମନ୍ ଜିନିଷ, ବହୁତ ସାଧାରଣ ଜିନିଷ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆପଣ ମନେ ରଖନ୍ତୁ, ଆପଣଙ୍କର ବୟସ କେତେ, ଆପଣ ଯେତେବେଳେ ହସ୍ପିଟାଲ ଯାଉଛନ୍ତି ସେଇଟା ଜାଣି ରଖନ୍ତୁ, କାରଣ ବୟସ ହିସାବରେ ବି ଆପଣଙ୍କର ଟ୍ରିଟମେଣ୍ଟ ଥାଏ। ତ ସେଇସବୁ ଜିନିଷର ଇମ୍ପାକ୍ଟ ବହୁତ ପଡ଼େ। ତ ସେଇସବୁ ଜିନିଷ ଆପଣ ପ୍ରଥମରୁ ରେଡ଼ି କରିକି ରଖିକି ପ୍ରିପେୟାର ହେଇକି ଯାଆନ୍ତୁ। ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ହଁ, ଆପଣ ଗୋଟେ ଜାଗାରେ ଦେଖାଉଛନ୍ତି, ଗୋଟେ ଡକ୍ଟରକୁ ଦେଖାଉଛନ୍ତି, ତ ମେ ବି ତାଙ୍କର ଟ୍ରିଟମେଣ୍ଟ ଆପଣଙ୍କୁ ଭଲ ନ ଲାଗିପାରେ କି ତାଙ୍କର ଆଡ଼ଭାଇସ୍ ତାଙ୍କୁ ଭଲ ନ ଲାଗିପାରେ। ତ ଆପଣ ସେକେଣ୍ଡ ଓପିନିଅନ୍ ପାଇଁ ଆପଣ ଆଉ ଜଣେ ଡକ୍ଟରଙ୍କ ପାଖକୁ ଯାଇପାରନ୍ତି, ଠିକ୍ ଅଛି, କିନ୍ତୁ ଏତେ ସାରା ଡକ୍ଟର ଚେଞ୍ଜ କରନ୍ତୁନି। ମାନେ ତିନିଟା ଚାରିଟା ଲୋକ ଏମିତି ବି ଅଛନ୍ତି, ବହୁତ ବହୁତ ଜାଗାରେ ବହୁତ ବହୁତ ମେଡ଼ିସିନ ଖାଇକି, ବହୁତ ସାରା ଡକ୍ଟରଙ୍କୁ ଦେଖେଇକି, ଏମିତି ବୁଲି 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 ଲାଷ୍ଟରେ ଆସୁଛନ୍ତି। ତ ଏଇଭଳିଆ ଜିନିଷ ଆପଣ କରନ୍ତୁନି। ଆପଣଙ୍କୁ ଗୋଟେ ଟ୍ରଷ୍ଟ ରଖିବାକୁ ପଡ଼ିବ। ତ ଆପଣ ସପୋଜ୍ ଜଣଙ୍କ ପାଖରେ ଦେଖାଉଛନ୍ତି, ତ ଆପଣଙ୍କର ହୋଲ୍ ହିଷ୍ଟ୍ରି ସେ ଜାଣନ୍ତି, ସେ ଇନଭେଷ୍ଟିଗେଟ୍ କରନ୍ତି, ଆପଣଙ୍କୁ ଟ୍ରିଟମେଣ୍ଟ ଦେଉଛନ୍ତି, ଆପଣଙ୍କର ମେଡ଼ିସିନ ବଗେରା ସବୁ ଜିନିଷ ସେ ଜାଣିଛନ୍ତି। ତ ଆପଣ ଯେତେବେଳେ ତୁରନ୍ତ ଆଉ ଜଣେ ଡକ୍ଟରକୁ ଚେଞ୍ଜ କରୁଛନ୍ତି, ତ ସେଇଟା ପୁଣି ଷ୍ଟାର୍ଟିଂରୁ ଷ୍ଟାର୍ଟ ହେଲା ଭଳିଆ। ଆପଣଙ୍କର ହିଷ୍ଟ୍ରି ଜାଣିବାକୁ ପଡ଼ିବ, ପୁଣି ଆପଣଙ୍କୁ ମେଡ଼ିସିନ ଲେଖିବାକୁ ପଡ଼ିବ, ପୁଣି ଟ୍ରିଟମେଣ୍ଟ ଷ୍ଟାର୍ଟ କରିବାକୁ ପଡ଼ିବ। ତ ଠିକ୍ ଅଛି, ଯଦି ଏଇଭଳିଆ ଆପଣଙ୍କର ଟ୍ରଷ୍ଟ ଇସ୍ୟୁ ଆସୁଛି, ତ ଆପଣ ସେକେଣ୍ଡ ଓପିନିଅନ୍ ପାଇଁ ଆପଣ ଆଉ ଜଣେ ଡକ୍ଟରଙ୍କୁ ଯାଇପାରିବେ, କିନ୍ତୁ ଚାରି, ପାଞ୍ଚ, ଛଅ ଡକ୍ଟର ଏଇଭଳିଆ ଚେଞ୍ଜ କରନ୍ତୁନି, ଯେଉଁଟାକି ଆପଣଙ୍କ ପାଇଁ ବି ଅସୁବିଧା। ତ ପ୍ରଥମରୁ ଆପଣ ପତା କରନ୍ତୁ କେଉଁଠି ଆପଣଙ୍କୁ ଦେଖେଇବାର ଅଛି, କେଉଁଠି ଦେଖେଇବାର ନାହିଁ। ତ ଏଇଭଳିଆ ଜିନିଷ ପ୍ରିପେୟାର କରିକି ହିଁ ଆପଣ। ଜିନିଷ ହେଉଛି ଡେଲିଭରି ଟାଇମ୍ରେ ତ ପ୍ରଥମ ଜିନିଷ ହେଲା ଆପଣ ହସ୍ପିଟାଲ ଚୁଜ୍ କରିକି ରଖନ୍ତୁ, କେଉଁଠି ଆପଣ ଡେଲିଭରି କରାଇବେ। ଆପଣଙ୍କର ଘର ପାଖ ହେଇଥିବା ଦରକାର, ବେଶୀ ଦୂର ହେଲେ ଆପଣଙ୍କୁ ଅସୁବିଧା ହେବ। ପ୍ରଥମରୁ ହିଁ ଆପଣ ସେଇଠି କେତେ କ'ଣ ଖର୍ଚ୍ଚ ହେବ, କେତେ ପଇସା ଲାଗୁଛି, କ'ଣ ହେଉଛି, ସେଇ ସବୁ ଜିନିଷ ପ୍ରତି ଆପଣ ପ୍ରଥମେ ହିଁ ଜାଣି ନିଅନ୍ତୁ। ତ ସେଇଠି ଆପଣ ପ୍ରଥମରୁ ହିଁ ପଚାରି ନିଅନ୍ତୁ କେତେ କ'ଣ ସବୁ ଖର୍ଚ୍ଚ ହେଉଛି। ତ ପ୍ରଥମରୁ ହିଁ ଆପଣଙ୍କୁ ଗୋଟେ ବେସିକ୍ ନଲେଜ୍ ଆସିଯିବ, ଆପଣ ଜାଣିନେବେ କି ଏଇ ଜାଗାରେ ଏଇସବୁ ଜିନିଷ ହେଉଛି। ତ ଆପଣ ସେଇ ହିସାବରେ ଆପଣଙ୍କ ମାଇଣ୍ଡ ସେଟ୍ କରନ୍ତୁ ଆଉ ଲାଷ୍ଟ ମୁମେଣ୍ଟରେ ଏଇଭଳିଆ ହଇରାଣ ହୁଅନ୍ତୁନି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ ଆଉ ଏଥିରୁ ବହୁତ କିଛି ଜିନିଷ ଆପଣଙ୍କୁ ଜାଣିବାକୁ ମିଳିଥିବ। ଆଉ ଯଦି ବି କିଏ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ତାଙ୍କ ପାଖକୁ ଏଇ ଜିନିଷଟା ସେୟାର କରନ୍ତୁ, ତାକି ସେ ବି ଭୁଲ ନ କରନ୍ତୁ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କର କିଛି ଅଧିକ ଜାଣିବାର ଅଛି, ତାହେଲେ ମୋତେ କମେଣ୍ଟ କରନ୍ତୁ। ରହିଲି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।